ବଲାଙ୍ଗୀର ସହରର ସୁଦପଡ଼ାରେ ରହୁଥିବା ବରିଷ୍ଠ ଆଇନଜୀବୀ ଅଶୋକ ରଥ ଏବଂ ମହିଳା କମିଶନ ସଦସ୍ୟା କୁସୁମ ରଥଙ୍କ ପୁତ୍ର ନିଖିଳ ରଥ ମହାକାଶ ଗଗନୟାନ ମିଶନରେ ମନୋନୀତ ହୋଇଛନ୍ତି। ଜିଲ୍ଲା ତଥା ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। କଠିନ ପରିଶ୍ରମ ଓ ଦୃଢ଼ ମନୋବଳରେ ଇଚ୍ଛାଶକ୍ତି ହୁଏ ବୋଲି ଆଉ ଏକ ଉଦାହରଣ ସାଜିଛନ୍ତି। ତେବେ ନିଖିଳ ରଥ 1998 ମସିହାରେ ସଫଳତାର ସହ ସ୍କୁଲ ଶିକ୍ଷା ଶେଷ ପରେ ଉଚ୍ଚ ଶିକ୍ଷା ପାଇଁ ଦିଲ୍ଲୀସ୍ଥିତ ଯୁକ୍ତ 3 ହିନ୍ଦୁ କଲେଜରେ ପାଠ ପଢ଼ୁଥିବା ବେଳେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ପାଇଁ ମନୋନୀତ ହୋଇଥିଲେ ଏବଂ 2003 ମସିହାରେ ସଫଳତାର ସହ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀରୁ ଉତ୍ତୀର୍ଣ୍ଣ ପରେ ଭାରତୀୟ ବାୟୁସେନାରେ ଯୋଗଦେଇ ବର୍ତ୍ତମାନ ଫାଇଟର ପାଇଲଟ ଭାବେ କାର୍ଯ୍ୟରତ ୱିଙ୍ଗସ୍ କମାଣ୍ଡର ନିଖିଳ ରଥଙ୍କୁ ମହାକାଶ ମିଶନ ଗଗନୟାନ ପାଇଁ ମନୋନୀତ କରାଯାଇଛି। ତେବେ ସୂଚନା ଅନୁସାରେ ବାଙ୍ଗାଲୋରସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଏରୋସ୍ପେସ୍ ମେଡିସିନ୍ସରେ ଏହି ପ୍ରଥମ ପର୍ଯ୍ୟାୟ ଚୟନ ପ୍ରକ୍ରିୟା ସରିଛି ଏବଂ 2021 ସୁଦ୍ଧା ଇସ୍ରୋ ପକ୍ଷରୁ ଗଗନୟାନ ମହାକାଶଚାରୀଙ୍କ ସହ ମହାକାଶ ଯାନ ଉତ୍କ୍ଷେପଣ ଲକ୍ଷ୍ୟ ରହିଛି। ଏହି ମହାକାଶ ଯାନରେ ଅତି କମରେ 3 ଜଣ ସଦସ୍ୟ 7 ଦିନ କଟାଇବେ ବୋଲି ସୂଚନା ରହିଛି। ତେବେ 2018 ସ୍ୱାଧୀନତା ଦିବସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଗନୟାନ ସମ୍ପର୍କରେ ଘୋଷଣା କରିଥିଲେ। ଏହି ମିଶନରେ 10,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ଲକ୍ଷ୍ୟ କରାଯାଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣରେ ମତବ୍ୟକ୍ତ କରିଛନ୍ତି।
ହଁ, ସେ ବିଷୟରେ ମୋର ବିଲକୁଲ ଆମେ ପୁରା ନିଶ୍ଚିତ ଭାବରେ ମୁଁ କହିପାରିବି ସେ ସଫଳ ହେବେ और ମୋର ଟିକେ ବି ସେଥିରେ ଡାଉଟ୍ ନାହିଁ। ସେ ଆଉ ଗୋଟେ କଥା, କୋଇନ୍ସିଡେଣ୍ଟଲି ସେ ଯୋଉ ୟାନ ଯୋଉ ସ୍ପେସକୁ ଯିବ, ତାର ନାଁ ହଉଛି ଗଗନୟାନ। ତ ତାଙ୍କର ୱାଇଫର ନାଁ ବି ହଉଛି ଗଗନ। ସେଥିପାଇଁ ସେଇଟା ତାକୁ ବହୁତ ହେଲ୍ପ କରିବ और ସେ ନିଶ୍ଚିତ ଭାବରେ ସେ ସଫଳ ହେଇକିରି ନିଶ୍ଚୟ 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 ଅଛି, ସେଇଟା ବି ଅଛି। और ସେ ଯୋଉ ଏତେ ମେହନତ କରିଛି, ଯୋଉ ଏତେ ପରିଶ୍ରମ କରିଛି, ସେଇଟା ବି ବହୁତ ତାକୁ ସଫଳ କରିବ।
ଦୃଢ଼ ମନୋବଳ ଓ ଇଚ୍ଛା ଶକ୍ତିରେ ନିଜ ଲକ୍ଷ୍ୟ ସ୍ଥାନକୁ ପହଞ୍ଚି ହୋଇଥାଏ। ଏହି ଉକ୍ତିର ସତ୍ୟତା ପ୍ରତିପାଦନ କରିଛନ୍ତି ଅଶୋକ ରଥ ଓ କୁସୁମ ରଥଙ୍କ ସୁପୁତ୍ର ନିଖିଳ ରଥ। ତେବେ ଆମେ ସିଧାସଳଖ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି, ତାଙ୍କ ପୁଅ ଆଗକୁ ଯିବାରେ ତାଙ୍କର କେତେ ସହଯୋଗ ରହିଛି।
ଗଗନଯାନ ଆପଣଙ୍କୁ ଜଣାଅଛି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ 2018ରେ ଅଗଷ୍ଟ 15ରେ ସେ ଡିକ୍ଲେୟାର କରିଥିଲେ, ଆମର ଯେଉଁ ରିସର୍ଚ୍ଚ ସେଣ୍ଟର ଅଛି, ସ୍ପେସ୍ ରିସର୍ଚ୍ଚ ସେଣ୍ଟର, ସେଠୁ କେତେଜଣ ମାନବଙ୍କୁ ଏୟାରଫୋର୍ସରୁ, ଏୟାରଫୋର୍ସ ପର୍ସନାଲକୁ ଛାଡ଼ିବା ପାଇଁ ସେ 10,000 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ସେଇଥିପାଇଁ ଚୟନ ଆରମ୍ଭ ହୋଇଯାଇଥିଲା ବର୍ଷେ ଆଗରୁ। ସେଇ ଚୟନରେ ସେଇ ଯେ ପରୀକ୍ଷା ହେଇଥିଲା, written examination, viva voce, physical and at last medical, ସେଥିରେ ମୋର ପୁଅ ୱିଙ୍ଗ କମାଣ୍ଡର, ବର୍ତ୍ତମାନ ତାର ର୍ୟାଙ୍କ ଅଛି ୱିଙ୍ଗ କମାଣ୍ଡର, ସେ ସେଥିରେ ସିଲେକ୍ଟ ହେଇଛି। ମୋର ପୁଅ ବୋଲି ତ ବର୍ତ୍ତମାନ ମୁଁ ଗୌରବ ଅନୁଭବ ନାଇଁ କରବାର। ମୁଁ ଗୋଟେ ବଲାଙ୍ଗୀର ମାଟିର ପୁଅ, ବଲାଙ୍ଗୀର ଜନସାଧାରଣର ଏଇଟା ହେଉଛି ଗୌରବ, ଓଡ଼ିଶାର ଗୌରବ, ଭାରତର ଗୌରବ। ପୁରା ପୃଥିବୀ ଏଟାକୁ ଦେଖିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତ ନିଶ୍ଚିତ ଭାବରେ ଆମେ, ମୋର ସ୍ତ୍ରୀ ଆଉ ମୁଁ ବହୁତ ଖୁସି।
ମହାକାଶ ଗଗନଯାନ ଅଭିଯାନରେ ମନୋନୀତ ହୋଇ ନିଖିଳ ରଥ ବଲାଙ୍ଗୀର ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଟିଭି।